ହଁ, ଆପଣଙ୍କର ନାଁ ଆଜ୍ଞା?
ମୋ ନାଁ ଭୁବନ ଭୋଇ ଆଜ୍ଞା।
ଆଜ୍ଞା, କାଣା କରସନ୍?
ମୁଇଁ ନାଟକ କର୍ସି ଆଜ୍ଞା।
ଆଜ୍ଞା, ବୋଲେ କେନ୍ ପାର୍ଟିଟା ଚଲୁଅଛନ୍?
ଏଇଟା ଭଗବାନ ପାର୍ଟି, ଯେନ୍ଟାକି ଆପଣମାନେ ବି ଜାଣିଥିବେ, ଶୁଣିଥିବେ।
ଆଜ୍ଞା।
ଶ୍ରୀଶ୍ରୀ ବ୍ରଜେଶ୍ଵରୀ ନୃତ୍ୟକଲା ପରିଷଦ, କୁମ୍ଭା ରୀ।
ଭଗବାନ ପାର୍ଟି।
ଭଗବାନ ପାର୍ଟି।
ଆଜ୍ଞା, ତ ଆଜିର କାର୍ଯ୍ୟକ୍ରମ କାଣା କାଣା କରିଛନ୍ ଏଇଟା ବାବଦେ କହୁନ୍।
ଆଜିର କାର୍ଯ୍ୟକ୍ରମଟା ହେଲା ଆମର ପ୍ରତ୍ୟେକ ବର୍ଷ ମା ପୂର୍ଣ୍ଣମାସୀଙ୍କ ଉଦ୍ଦେଶ୍ୟରେ ବର୍ଷକ ଥରେ ଆମେ ପୂଜାର୍ଚ୍ଚନା କରୁଛୁ, ଯେନ୍ଟାକି ଆମେ ନାଟ୍ୟାରମ୍ଭ ବୋଲିକରି କହୁଛୁ।
ତାର ପୂଜାର୍ଚ୍ଚନା କରୁଛନ୍। ଆଜ୍ଞା।
ତ ସେହି ନାଟ୍ୟାରମ୍ଭରେ ଆମର ଯେତେ କଳାକାର ଅଛନ୍, ଯେତେ ଆମର ଶ୍ରୁତି କମିଟିର ମେମ୍ବର୍ସ ଅଛନ୍, ବିଭିନ୍ନ ଶ୍ରୁତି କମିଟି ଆମର ଅଛି ଭଗବାନ ସାହୁଙ୍କ, ସମସ୍ତ କମିଟିର ମେମ୍ବରମାନେ ଉପସ୍ଥିତ ରହିକରି ମା ଭଗବତୀ ପୂର୍ଣ୍ଣମାସୀ ସମଲେଶ୍ୱରୀ ଏବଂ ସୁରେନ୍ଦ୍ର ସାଇଙ୍କୁ ଆମେ ଆଉ ଭଗବାନ ସାହୁଙ୍କୁ ଆମେ ଆମନ୍ତ୍ରଣ କରିଥାଉଁ ପ୍ରତ୍ୟେକ ବର୍ଷ।
ଆଜ୍ଞା। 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 ଆଜ୍ଞା।
ତ ଏଇ ଯେନ୍ ଗୁରୁ ଶିଷ୍ୟ ପରମ୍ପରାର ଯେନ୍ ଗୋଟେ ବଞ୍ଚେଇ କରି ଆମେ ରଖିଛୁ ବୋଲି ଚିନ୍ତା କରୁଛୁ ଆପଣମାନଙ୍କର ସାମ୍ନାରେ।
ବଞ୍ଚେଇ କରି ରଖିଛନ୍ ନାଇଁ? ଆଜ୍ଞା।
ତ ଏଇଟା ହଉଛେ ଆମର ଭଗବାନ ସାହୁଙ୍କର ନାଟ୍ୟ ଜଗତର ଯେନ୍ ମହାନ ଉଦାରତା, ସେତିକିରେ ଆମେ ପରିପୋଷଣ ହେଉଛୁ, ଯେନ୍ଟାକି ଆମର 65ରୁ 70 ମେମ୍ବର୍ସ ଅଛନ୍ ଅନୁଷ୍ଠାନର ନାଟକରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ସେଇ ନାଟକର ତ ଦୀର୍ଘ 2 ବର୍ଷଟେ ହେଲାନ ଆମର କରୋନା ଲାଗି ବା ମହାମାରୀ କହୁନ୍, ତ ସେଇ ହିସାବେ ବନ୍ଦ ହେଇଯାଇଛି।
ଏ କରୋନା ଲାଗି ବନ୍ଦ ହେଇଯାଇଛି। ହଁ। ଆଜ୍ଞା।
ତ ସେଇ କରୋନା ମହାମାରୀ କେତେ ଦିନ ଯାଏ ଆମକୁ ଏ ଦୁଃଖ ଦୁର୍ଦ୍ଦଶା ପକାବେ, ତ ସେହି ମା ପୂର୍ଣ୍ଣମାସୀ ଆଦ୍ୟାଶକ୍ତିଙ୍କୁ ଏବଂ ମା ସମଲେଶ୍ୱରୀଙ୍କୁ ଆମେ ଗୁହାରି କରି କରି ଆଜ ଆମେ ବର୍ଷକେ ଯେନ୍ଟା ଥରେ ଆମେ ପୂଜାର୍ଚ୍ଚନା କରସୁଁ, ସେଇ ପୂଜାର୍ଚ୍ଚନା କରବାର୍ ଲାଗି ବିଧିବଦ୍ଧ ଭାବେ ଆମେ ସମସ୍ତ କଳାକାର, ସମସ୍ତ ମେମ୍ବର୍ସ ମାନେ ଉପସ୍ଥିତ ଅଛୁ।
ଆଜ୍ଞା।
ଆଉ କାଣା କର୍ମା, ଆମର ଗୁଜୁରାଣ ସବୁ ହରେଇ କରି ବସିଛୁଁ।
ଆଚ୍ଛା। ଆଜ୍ଞା।
ଏଇଟା ଯେତେବେଳେ କଳାକାରମାନେ କହୁଛନ୍, ତ ଏଇଠି ମୁଇଁ ଉପାୟ ଶୂନ୍ୟ ହେଇଯାଉଛେ, ଯେନ୍ଟାକି ସେଇ କଳାକାରମାନଙ୍କୁ ହୁଏତ ତାଙ୍କର ପରିପୋଷଣ ଲାଗି ଦେବାର୍ ଲାଗି ମୋର ବି ସାମର୍ଥ୍ୟ କିଛି ନାଇଁନ, ବା ତାଙ୍କୁ ମୁଇଁ ଆଶ୍ୱାସନା ଦେବାର୍ ଲାଗି ବି ମୋର୍ ମୁହେଁ ନାଇଁ ଆସବାର୍।
ଆଜ୍ଞା। ଆଜ୍ଞା।
ତ ଇ ପରିସ୍ଥିତିର ସମ୍ମୁଖୀନ ହେଇକରି ମା ପୂର୍ଣ୍ଣମାସୀଙ୍କୁ, ସମଲେଶ୍ୱରୀଙ୍କୁ ତାଙ୍କର ପଦାରବିନ୍ଦରେ ଆମେ ସମର୍ପଣ କରୁଛୁ ଯେ ଏ ମହାମାରୀ ବା କରୋନାଟା
ମରୁ।
କେନ୍ଥେଇ ହଁ ଟିକେ ଦୂରେଇ ଯାଏତେ ବା କରୋନାଟା ଆମର ଖତମ ହେଇଯାତା କି ସରିଯାତା, ତ ଆମେ କଳାକାରମାନେ ଯାତ୍ରା କରି କରି ଆମର ପେଟ ପାଟଣା ଆମେ ପୋଷଣ କରିପାରତୁ।
ମରୁ। ଆଜ୍ଞା। ଖତମ ହେଇଯାତା ବୋଲ। ବୋଲେ ଆମର ବଞ୍ଚି ପାରତା।
ଏତ୍କି ମୁଇଁ କହିମି ଆଜ୍ଞା, ଆଉ କାଣା କହିମି?
ଠିକ୍ ଅଛି, ଠିକ୍ ଅଛି।
କଳାକାରମାନଙ୍କର ଦୁଃଖ ଦୁର୍ଦଶା ତ ଆପଣମାନେ ସମସ୍ତେ ଜାଣିଛନ୍, ତ ମୁଇଁ ବିଶେଷ କାଣା।
ଠିକ୍ ଅଛି, ଧନ୍ୟବାଦ।